ପରିବାରର ଅଂଶ ହେଇସାରିଛନ୍ତି ଏମାନେ।
ପୁରା ଠିକ କହିଛ ଅପା। ଗୋଟେ ଭଉଣୀ ଉଆସର ଅଂଶ ପାଲଟିବ, ଆଉ ଗୋଟେ ଭଉଣୀ କୋଠିର।
ମୋ ଅପା, ବାପା ଆଉ ମା ସମସ୍ତେ କେତେ ଖୁସି ଅଛନ୍ତି। ଆଜି କେତେ ବଡ଼ ଦିନ ଆମ ଘର ପାଇଁ। ମୁଁ ମନ କଷ୍ଟ କରିପାରୁନି ଅପା। ମୁଁ ଯାହା କରିଛି, ତୁ ମୋତେ ମୁହଁ ମୋଡ଼ିବା କଥା। ମୁଁ ଯେମିତି ଏଇ ଉଆସରୁ ବାହାରିକି ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବି, ମୁଁ ସେଇ କଥା ଭାବୁଛି। ହେଲେ କେମିତି ଏଇଠୁ ବାହାରିବି?
ତମମାନଙ୍କ ପାଇଁ ଚା ଜଳଖିଆ ମଗେଇ ଦେଉଛି। ଶୀଘ୍ର ମେହେନ୍ଦି ଆରମ୍ଭ କରିବାକୁ ପଡ଼ିବ ନା। ଚାଲ, ଆସ, ବସ ସମସ୍ତେ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ମାଲୋ ମା, ବିନା କ୍ଷୀରରେ ନାଲି ଚା ପିଇ ପିଇ ଜୀବନ କଟୁଛି। ହେଲେ ଦେଖ, ଆଜି ଉଆସକୁ ଆସିବା ପରେ କେମିତି ନବାବ ଭଳି ସେବା ମିଳୁଛି, ନାଇଁ? କେବେ ସ୍ୱପ୍ନରେ ଭାବିଥିଲ ମା ଠାକୁରାଣୀଙ୍କ ଉଆସରେ ଏମିତି ସେବା ମିଳିବ? ହଁ ନା କ'ଣ ଶଙ୍କର?
ମୋହିନୀ, ଏମାନେ ସମ୍ମାନ ପାଇବା ପାଇଁ ଯୋଗ୍ୟ, କାରଣ ଏମାନେ ଏବେ ଆମ ବନ୍ଧୁ। ବାସ୍ ଖାଲି ବାହାଘର ହେବାଟା ବାକି ଅଛି, ନହେଲେ ଆମ ପରିବାରର ଅଂଶ ହେଇସାରିଛନ୍ତି ଏମାନେ।
ପୁରା ଠିକ କହିଛ ଅପା। ଗୋଟେ ଭଉଣୀ ଉଆସର ଅଂଶ ପାଲଟିବ, ଆଉ ଗୋଟେ ଭଉଣୀ କୋଠିର। ମୁଁ ତ କହୁଛି ଅପା, ପୁରା ପରିବାରକୁ କାମରେ ଲଗେଇ ଦଉନ। ବାପଘର ଲୋକ ଆଉ ଶାଶୁଘର ଲୋକ ଏକାଠି ରହିବେ। ମାଲୋ ମା।
ମୋହିନୀ, ତୋର ନିଆଁ ଲଗେଇବା କାମ ଯଦି ସରିଯାଇଛି, ତାହେଲେ ଏବେ ମେହେନ୍ଦି ଲଗେଇବା ବିଧି ଆରମ୍ଭ କରିବା।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।